ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଇଲାଇଚି ଚ୍ୟାନେଲକୁ। ଆମ ଓଡ଼ିଆମାନଙ୍କୁ ଆରିସା ପିଠା ଏବଂ ମଣ୍ଡା ପିଠା ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ, କିନ୍ତୁ ଆରିସା ପିଠା ଏବଂ ମଣ୍ଡା ପିଠାର ଜନ୍ତୁଣି ବନାଇଲା ବେଳେ ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ମୋ ଚ୍ୟାନେଲରେ ମୁଁ ଆରିସା ପିଠାର ରେସିପି ପରଫେକ୍ଟ ଭାଗ ମାପ ଦେଇକି ଆପଣମାନଙ୍କୁ ବନେଇକି ଦେଖେଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ସେ ଭିଡ଼ିଓଟା ଦେଖି ନିଅନ୍ତୁ। ଏବଂ ଆଜି ଆମେ ଛେନା ପୁର ଦିଆ ମଣ୍ଡା ପିଠା ବନେଇବା ଏବଂ ଯେଉଁ ମଣ୍ଡା ପିଠାର ଜନ୍ତୁଣିଟା ବନେଇବା, ସେଇଟା ଆମେ ପୁରା ୟୁନିକ୍ ୱେରେ ବନେଇବା। ମୁଁ ଏମିତି ୱେରେ ଆପଣମାନଙ୍କୁ ଜନ୍ତୁଣିଟା ବନେଇକି ଦେଖେଇବି ଯେ ଆପଣମାନେ ଗୋଟେ ଥରେ ପୁରା ପରଫେକ୍ଟ ଜନ୍ତୁଣି ବନେଇ ପାରିବେ। ଏବଂ ଯେଉଁ ଛେନା ପୁର ଦେଇକି ଆମେ ମଣ୍ଡା ପିଠା ବନେଇବା, ସେ ମଣ୍ଡା ପିଠାକୁ ଆମେ କେମିତି ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବା, ମୁଁ ସେଇଟା ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ମଣ୍ଡା ପିଠାର ଜନ୍ତୁଣି ବନାଇବା ପାଇଁ ମୁଁ ଏଠି 1.5 ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆମେ ଘରେ ଯେଉଁ ରେଗୁଲାର ଅରୁଆ ଚାଉଳ ବ୍ୟବହାର କରୁଛେ, ସେଇ ଅରୁଆ ଚାଉଳ ମୁଁ ବ୍ୟବହାର କରିଛି। ଅରୁଆ ଚାଉଳକୁ 4ରୁ 5 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ସାରିବା ପରେ ମୁଁ ଚାଉଳକୁ ଅଧା ଘଣ୍ଟା ପାଇଁ ଭଲ ଭାବରେ ପାଣିରେ ବତୁରେଇକି ରଖିଥିବି। ଅଧା ଘଣ୍ଟା ପରେ ଚାଉଳକୁ ଗୋଟେ ଚାଲୁଣିରେ ଛାଣିକି କାଢ଼ିକି, ଚାଉଳ ହାଲକା ଓଦା ଥିବା ସମୟରେ ଗ୍ରାଇଣ୍ଡ କରିକି ଚାଉଳ ଚୁନା ପ୍ରସ୍ତୁତ କରିନେବି। ତା ସହିତ ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ବ୍ୟବହାର କରୁଛି ଏବଂ 1 ଲିଟର କ୍ଷୀରକୁ ଛିଣ୍ଡେଇକି ମୁଁ 100ରୁ 150 ଗ୍ରାମ ଛେନା କାଢ଼ିକି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଛେନାର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ ଏବଂ ଛେନାଟା ଆପଣମାନେ ବାହାରୁ ମଧ୍ୟ କିଣିକି ବ୍ୟବହାର କରିପାରିବେ। ଆଉ 8ରୁ 9ଟି ଅଳେଇଚ, ତା ସହିତ 15ରୁ 20ଟି ଗୋଲମରିଚକୁ ମୁଁ ଛେଚିକି ବ୍ୟବହାର କରିବି। ତେବେ ଆସନ୍ତୁ, ଚାଉଳ ବତୁରିବା ଭିତରେ ଆମେ ମଣ୍ଡା ପାଇଁ ପୁର ପ୍ରସ୍ତୁତ କରିନେବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଛୋଟ କଢ଼େଇ ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି। ଏବେ ମୁଁ କଢ଼େଇରେ ଯେଉଁ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ନଡ଼ିଆ କୋରା ଦେଇଦେବି। ଗୋଟେ ନଡ଼ିଆ କୋର ପାଇଁ ମୁଁ 1.5 କପ୍ ଏଥିରେ ଚିନି ଦେଉଛି। ଆପଣମାନେ ଚିନି ବଦଳରେ ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ, ୟା ଫିର୍ ଆପଣମାନଙ୍କୁ ଯେତିକି ମିଠା ଖାଇବାକୁ ପସନ୍ଦ, ଆପଣମାନେ ସେ ଅନୁସାରେ ଚିନି ୟା ଗୁଡ଼ ଏଥିରେ ଦେଇପାରିବେ। ନଡ଼ିଆ କୋରରେ ଚିନି ଦେଇସାରିବା ପରେ ମୁଁ ନଡ଼ିଆ କୋର ଏବଂ ଚିନିକୁ ଭଲ ଭାବରେ ମିଶାଇ ଦେବି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଥିଲା, ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋରୁ ମିଡ଼ିୟମରେ ରଖିଦେବି ଏବଂ ପାଖାପାଖି 5ରୁ 7 ମିନିଟ୍ ପାଇଁ ବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏଟାକୁ କୁକ୍ ହେବା ପାଇଁ ଛାଡ଼ିଦେବି। ଏଠି 7 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ପରେ ଆପଣମାନେ ଦେଖିପାରୁଛନ୍ତି, ଚିନିଟା ଭଲ ଭାବରେ ମେଲ୍ଟ ହେଇକି ନଡ଼ିଆଟା କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ ଅଳେଇଚ ଏବଂ ଗୋଲମରିଚ ଗୁଣ୍ଡ ଦେଇଦେବି। ତା ସହିତ ଯେଉଁ ମୁଁ 150 ଗ୍ରାମ ଛେନା ରଖିଥିଲି, କ୍ଷୀରକୁ ଛିଣ୍ଡେଇକି ଛେନା ଦେଇଦେବି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁକୁ ଭଲସେ ମିଶାଇକି ପାଖାପାଖି ଆହୁରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ ଛେନା ଏବଂ ନଡ଼ିଆର କଞ୍ଚା ପୁରଟା ମଧ୍ୟ ଦେଇପାରିବେ, କିନ୍ତୁ ଏମିତି କରିବା ଦ୍ୱାରା ମଣ୍ଡାଟା ପାଖାପାଖି 24ରୁ 30 ଘଣ୍ଟା ମଧ୍ୟରେ ନଷ୍ଟ ହେଇଯିବ। ଯଦି ଆମେ ନଡ଼ିଆ ଏବଂ ଛେନାକୁ କୁକ୍ କରିକି ପୁର ବନେଇକି ମଣ୍ଡାରେ ଦେବା, ତାହେଲେ ଛେନା ଏବଂ ନଡ଼ିଆରେ ଥିବା ମଏଶ୍ଚରଟା କୁକ୍ ହେଇକି ବାହାରିଯିବ ଏବଂ ମଣ୍ଡାଟା ଅଧିକା ଦିନ ପର୍ଯ୍ୟନ୍ତ ରହିବ ଏବଂ ଟେଷ୍ଟ ବି ବହୁତ ଭଲ ଆସିବ। ସୋ ପୁରରୁ ମଏଶ୍ଚର ଯିବା ପର୍ଯ୍ୟନ୍ତ ଆପଣମାନେ ପୁରକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ପୁରରୁ ମଏଶ୍ଚର ଭଲ ଭାବରେ ଚାଲିଗଲାଣି, ମାନେ ପୁରଟା ଆମର ପରଫେକ୍ଟଲି ବନିକି ରେଡ଼ି ହେଇଯାଇଛି। ଏବେ ଆମେ ପୁରକୁ ଥଣ୍ଡା କରିଦେବା। ଆପଣମାନେ ବି ପୁର ବନାଇଲା ବେଳେ ଏମିତି ହିଁ ପୁର ପ୍ରସ୍ତୁତ କରିବେ। ଆରପଟେ ମୁଁ ଏଠି ଚାଉଳ ଚୁନା ପ୍ରସ୍ତୁତ କରିଦେଇଛି। ମୁଁ ଯେଉଁ ଅରୁଆ ଚାଉଳକୁ ଅଧା ଘଣ୍ଟା ପାଇଁ ବତୁରେଇକି ରଖିଥିଲି, ଅଧା ଘଣ୍ଟା ପରେ ମୁଁ ଗୋଟେ ଚାଲୁଣିରେ ଚାଉଳକୁ କାଢ଼ି ଦେଇଥିଲି। ଚାଉଳଟା ହାଲକା ଓଦା ଥିବା ସମୟରେ ମୁଁ ତାକୁ ଏମିତି ଚିକଣ କରିକି ଗ୍ରାଇଣ୍ଡ କରିଥିଲି ଏବଂ ଚାଉଳ ଚୁନା ପ୍ରସ୍ତୁତ କରିଦେଇଥିଲି। ଏହି ଚାଉଳ ଚୁନାଟା ଏବେ ବି ଓଦା ହିଁ ଅଛି। ଆମେ ଓଦା ଚାଉଳ ଚୁନାରେ ଆଜି ଜନ୍ତୁଣି ବନେଇବା ମଣ୍ଡା ପାଇଁ। ଆପଣମାନେ ଚାହିଁଲେ ଶୁଖିଲା ଚାଉଳ ଚୁନା ବା ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଚାଉଳ ଚୁନାରେ ମଧ୍ୟ ମଣ୍ଡା ଜନ୍ତୁଣି ବନେଇ ପାରିବେ। ଏବେ ଆମେ ଡିଫରେଣ୍ଟ ୱେରେ ଜନ୍ତୁଣି ବନେଇବାଟା ଆରମ୍ଭ କରିବା, ତ ଆପଣମାନେ ଧ୍ୟାନ ଦେଇକି ଟିକେ ଶୁଣନ୍ତୁ।
ଜନ୍ତୁଣି ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସାଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି। ଡେକ୍ଚିରେ ମୁଁ ଟୋଟାଲ୍ 1.5 ଗ୍ଲାସ୍ରୁ ଟିକେ କମ୍ ପାଣି ଦେବି। ଯେହେତୁ ଆମେ 1.5 ଗ୍ଲାସ୍ ଅରୁଆ ଚାଉଳ ନେଇଛେ ଏବଂ ଆମେ ଓଦା ଚୁନା ୟୁଜ୍ କରୁଛେ, ସେଇଥିପାଇଁ ଆମେ 1.5 ଗ୍ଲାସ୍ ପାଣି ଦେବା 1.5 ଗ୍ଲାସ୍ ଚାଉଳ ପାଇଁ। ତାପରେ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଏବଂ ଯେଉଁ ମୁଁ 1.5 ଗ୍ଲାସ୍ରୁ ଟିକେ କମ୍ ପାଣି ବ୍ୟବହାର କରିଥିଲି, ସେ ଅଳ୍ପ ଟିକେ ପାଣିରେ ମୁଁ 3ରୁ 4 ଚାମଚ ଚାଉଳ ଚୁନା ମିଶାଇକି ଏମିତି ଚାଉଳ ଚୁନାର ଧାର ପ୍ରସ୍ତୁତ କରି ନେଇଛି। ଏବଂ ଯଦି ଆପଣମାନେ ଶୁଖିଲା ଚାଉଳ ଚୁନା ବ୍ୟବହାର କରୁଛନ୍ତି, ତାହେଲେ 1.5 ଗ୍ଲାସ୍ ଚାଉଳର ଶୁଖିଲା ଚାଉଳ ଚୁନା ପାଇଁ ଆପଣମାନଙ୍କୁ ଟୋଟାଲ୍ 2 ଗ୍ଲାସ୍ ପାଣି ଲାଗିବ ଏମିତି ଚାଉଳ ଚୁନା ଧାରକୁ ମିଶାଇକି। ଆଶା କରୁଛି ଆପଣମାନେ ବୁଝିଯାଇଥିବେ ଯେ 1.5 ଗ୍ଲାସ୍ ଚାଉଳର ଓଦା ଚାଉଳ ଚୁନା ପାଇଁ 1.5 ଗ୍ଲାସ୍ ପାଣି ଲାଗିବ ଏବଂ 1.5 ଗ୍ଲାସ୍ ଚାଉଳର ଶୁଖିଲା ଚାଉଳ ଚୁନା ପାଇଁ ଟୋଟାଲ୍ 2 ଗ୍ଲାସ୍ ପାଣି ଲାଗିବ। ଆରପଟେ ଏଠି ଡେକ୍ଚିର ପାଣିଟା ଫୁଟିଗଲାଣି। ଏବେ ଆମେ ଯେଉଁ ଚାଉଳ ଚୁନାର ଧାରଟା ପ୍ରସ୍ତୁତ କରିଥିଲେ, ସେ ଚାଉଳ ଚୁନାର ଧାରକୁ ଦେଇଦେବା। ଏମିତି ଚାଉଳ ଚୁନାର ଧାର ଦେଲେ ଯେଉଁ ଆମେ ଜନ୍ତୁଣିଟା କରିବା, ସେଇଟା ଆଉ ଗୋଟାଳିଆ ହେଇକି ରହିବନି, ଭଲ ଭାବରେ ମିଶିଯିବ। ଆଉ ଏମିତି ମୁଁ ଗୋଟେ କାଠର ପିଠା ପାତିଆ ନେଇଛି, ତାକୁ ମୁଁ ଏମିତି ଡେକ୍ଚିକୁ ଆଉଜେଇକି ରଖିଲା ଭଳିଆ ରଖିଦେବି। ଆପଣମାନେ କାଠ ବଦଳରେ ଲୁହା କିମ୍ବା ଷ୍ଟିଲ୍ର ବି ପିଠା ପାତିଆ ୟୁଜ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ଟା ଲୋ ଅଛି। ଏବେ ମୁଁ ଯେଉଁ ଓଦା ଚାଉଳ ଚୁନା ରଖିଥିଲି, ସେ ସବୁତକ ଓଦା ଚାଉଳ ଚୁନାକୁ ଦେଇଦେବି। ପିଠା ପାତିଆଟା ଏମିତି ହିଁ ମଝିରେ ରହିବ ଆଉ ଲୋ ଫ୍ଲେମ୍ରେ ଜନ୍ତୁଣିଟା ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ତାକୁ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଜନ୍ତୁଣିଟାକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଆମ ଜନ୍ତୁଣିଟା ଭଲ ଭାବରେ ବନିକି ପ୍ରସ୍ତୁତ ହେଇଯାଇଛି। ଏମିତି ଗୋଟେ ପିଠା ପାତିଆକୁ ମଝିରେ ପ୍ରେସ୍ କରିକି ଆପଣମାନେ ଚେକ୍ କରିପାରିବେ, ଜନ୍ତୁଣିଟା ପୁରା ପରଫେକ୍ଟଲି କୁକ୍ ହେଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ପ୍ରସ୍ତୁତ ହେଇଥିବା ଜନ୍ତୁଣିକୁ ଏମିତି ଗୋଟେ ବଡ଼ ଥାଳି ବା ପରାତକୁ କାଢ଼ିକି ହାଲକା ଥଣ୍ଡା କରିଦେବା। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଜନ୍ତୁଣିଟା କେତେ ଭଲସେ କୁକ୍ ହେଇଛି। ଆପଣମାନେ ଜାଣିପାରିବେ ଯେ ଦେଖନ୍ତୁ, ଡେକ୍ଚିରେ ବି ଜନ୍ତୁଣିଟା ଲାଗିନି କି ଜମାରୁ ବି ପୋଡ଼ିନି, ମାନେ ଜନ୍ତୁଣିଟା ବହୁତ ଭଲ ଭାବରେ ପରଫେକ୍ଟଲି କୁକ୍ ହେଇଛି। ଏବେ ଆମେ ପ୍ରସ୍ତୁତ ହେଇଥିବା ଜନ୍ତୁଣିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଧ୍ୟାନ ରଖିବେ ଯେ ଜନ୍ତୁଣିଟାକୁ କମ୍ପ୍ଲିଟଲି ଥଣ୍ଡା କରିବେନି। ଯେତିକି ଟେମ୍ପରେଚର୍ ଆପଣମାନେ ସମ୍ଭାଳି ପାରିବେ ବା ଯେତିକି ଟେମ୍ପରେଚରରେ ଆପଣମାନେ ଜନ୍ତୁଣିକୁ ଚକୁଟି ପାରିବେ, ସେତିକି ଥଣ୍ଡା ହେବା ପାଇଁ ଜନ୍ତୁଣିକୁ ଛାଡ଼ିଦେବେ ବା ପାଖାପାଖି 3ରୁ 4 ମିନିଟ୍ ପାଇଁ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ଜନ୍ତୁଣିଟା ଆପଣମାନେ ହାତରେ ଧରିପାରିଲା ଭଳିଆ ଟେମ୍ପରେଚରକୁ ଆସିଯିବ, ସେତେବେଳେ ହାଲକା ପାଣି ଛିଞ୍ଚିକି ଜନ୍ତୁଣିଟାକୁ ଏମିତି ଚକଟି ଦେବେ। ଚକଟିଲା ବେଳେ ଟିକେ କେୟାରଫୁଲି ଚକୁଟିବେ, ଜନ୍ତୁଣିଟା ଭିତରୁ ଗରମ ଥିବ। ତ ପାଣି ଛିଞ୍ଚିକି ଭଲ ଭାବରେ ଚିକଣ କରିକି ଜନ୍ତୁଣିଟାକୁ ଚକଟି ଦେବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଜନ୍ତୁଣିଟାକୁ ପୁରା ଭଲ ଭାବରେ ଚିକଣ କରିକି ଚକଟି ଦେଇଛି ଆଉ ଜନ୍ତୁଣିଟା କେତେ ନରମ ଅଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ବି ଏମିତି ଚିକଣ କରିକି ଜନ୍ତୁଣିଟାକୁ ଚକଟିକି ପ୍ରସ୍ତୁତ କରିକି ରଖିବେ। ତାପରେ ଆମେ ମଣ୍ଡା ବନେଇବାଟା ଆରମ୍ଭ କରିବା। ତ ଏଠି ମୁଁ ଯେଉଁ ଜନ୍ତୁଣିକୁ ରୋଲ୍ କରିକି ରଖିଥିଲି, ସେ ରୋଲ୍ରୁ ମୁଁ ଗୋଟେ ଗୋଳା ନେବି। ତା ପୂର୍ବରୁ ମୁଁ ହାତକୁ ଏମିତି ପାଣିରେ ଓଦା କରିଦେଉଛି। ତେଲ ହାତ ହେବେନି, ପାଣି ହାତରେ ହିଁ ଇଜିଲି ମଣ୍ଡା ପ୍ରସ୍ତୁତ ହେଇଯିବ। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଜନ୍ତୁଣିଟା କେତେ ନରମ ହେଇଛି। ମୁଁ ଏମିତି ଛୋଟ ସାଇଜ୍ର ଗୋଟେ ଗୁଳା ନେଉଛି। ଆପଣମାନେ ଚାହିଁଲେ ବଡ଼ ଗୁଳା ବି ନେଇପାରିବେ। ଯେଉଁ ସାଇଜ୍ର ଆପଣମାନଙ୍କୁ ମଣ୍ଡା ବନେଇବାର ଅଛି, ଆପଣମାନେ ସେଇ ଅନୁସାରେ ଗୁଳାର ସାଇଜ୍ଟା କମ୍ ବେଶୀ, ଛୋଟ ବଡ଼ କରିପାରିବେ। ଗୁଳାଟାକୁ ଭଲ ଭାବରେ ଗୋଲ କରିଦେବା, ଯେମିତି ଆମେ ରୁଟି ବନେଇବା ପୂର୍ବରୁ ଗୁଳା ବନାଉଛେ ସେମିତି। ଆଉ ସାଇଡ଼୍ କର୍ଣ୍ଣର ଆଡ଼ୁ ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ସାହାଯ୍ୟରେ ଏମିତି ପ୍ରେସ୍ କରି କରିକି ଗୋଟେ ଗିନାର ସେପ୍ ଦେଇଦେବା। ଧ୍ୟାନ ରଖିବେ ଯେ କର୍ଣ୍ଣର ଗୁଡ଼ାକ ପତଳା ରହିବ ଏବଂ ସେଣ୍ଟର ପାର୍ଟଟା ମୋଟା ରହିବ ଏବଂ ଗିନାର ସେପ୍ ତାକୁ ଆମେ ଦେଇଦେବା। ତାପରେ ଯେଉଁ ଆମେ ପୁରଟା ପ୍ରସ୍ତୁତ କରିଥିଲେ ଛେନା ଏବଂ ନଡ଼ିଆର, ସେ ପୁରଟା ଥଣ୍ଡା ହେଇଯାଇଛି। ସେ ପୁରଟାକୁ ଏବେ ଆମେ ମଝିରେ ଦେଇଦେବା। ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟିର ପୁର ଦେବାର ଅଛି, ଆପଣମାନେ ସେ ଅନୁସାରେ ପୁର ଦେବେ। ବଟ୍ ପୁର ଦେବା ସମୟରେ ଭଲସେ ଟିକେ ପ୍ରେସ୍ କରିକି ଦେବେ। କିନ୍ତୁ ଏତିକି ବି ଧ୍ୟାନ ରଖିବେ ଯେ ମଣ୍ଡାଟା ଯେମିତି ଆରପଟ ସାଇଡ଼୍ରୁ ବା ତା ଅପୋଜିଟ୍ ସାଇଡ଼୍ରୁ ଯେମିତି ଫାଟି ନଯାଏ। ତ ପୁର ଦେଇସାରିବା ପରେ ଏବେ ଆମେ ମଣ୍ଡାକୁ ସିଲ୍ କରିଦେବା। ତ ସେଇଥିପାଇଁ ଆପଣମାନଙ୍କୁ ଟିକେ କେୟାରଫୁଲି ଦେଖିବାକୁ ପଡ଼ିବ। ମୋ ହାତ ପ୍ରତି ଲକ୍ଷ୍ୟ ଦେଇଥିବେ, ମୁଁ କେମିତି ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିର ଏଡ଼୍ଜରୁ ହାଲକା ହାଲକା ପ୍ରେସ୍ କରି କରିକି ନେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ମଝି ମଝିରେ ପୁର ଗୁଡ଼ାକ ଏମିତି ଉପରକୁ ଉଠି ଆସିବ, ତ ତାକୁ ହାଲକା ପ୍ରେସ୍ କରିକି ଭିତରକୁ ଜାକିଦେବେ। ତାପରେ ପୁଣି ଥରେ ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିକୁ ହାଲକା ପ୍ରେସ୍ କରି କରିକି ଏମିତି ଆମେ ମଣ୍ଡା ଗୁଡ଼ାକକୁ ସିଲ୍ କରିଦେବା। ଯଦି ଆପଣମାନଙ୍କର ଗୋଟେ ଦୁଇ ଥରରେ ମଣ୍ଡାଟା ଭଲସେ ହେଉନି, ତ କିଛି କଥା ନାହିଁ, ପ୍ରାକ୍ଟିସ୍ କଲେ ସବୁ ଜିନିଷ ପରଫେକ୍ଟଲି ହେଇଯିବ। ମୋତେ ବି ନୂଆ ନୂଆ ମଣ୍ଡା ବନେଇବାଟା ଠିକ୍ସେ ଆସୁନଥିଲା, ବଟ୍ ମୁଁ ପ୍ରାକ୍ଟିସ୍ କରିକି ଏବେ ଠିକ୍ଠାକ୍ ବନେଇ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସିଲ୍ କରିସାରିବା ପରେ ଆପଣମାନଙ୍କୁ ମଣ୍ଡାକୁ ଭଲ ଭାବରେ ଚିକଣ କରିବାର ଅଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଧ୍ୟାନ ଦେବେ ଯେ ମଣ୍ଡାଟାରେ ଯେମିତି ବି ମଣ୍ଡାଟା ନ ଫାଟୁ। ତ ସେଇଥିପାଇଁ ଆପଣମାନଙ୍କୁ ଯଦି ବି ଦରକାର ପଡ଼େ, ତ ହାଲକା ପାଣି ହାତ ହେଇକି ବା ଆଙ୍ଗୁଠିରେ ଟିକେ ପାଣି ଲଗେଇକି ମଣ୍ଡାକୁ ଭଲ ଭାବରେ ଚିକଣ କରିଦେବେ। ଆଉ ଧ୍ୟାନ ରଖିବେ ଯେ ମଣ୍ଡାଟା ଯେମିତି ନ ଫାଟେ, ନହେଲେ ମଣ୍ଡା ସିଝିଲା ବେଳେ ଫାଟିଯିବ। ତ ସେମ୍ ପ୍ରୋସେସ୍ ଫଲୋ କରିକି ମୁଁ ସବୁତକ ମଣ୍ଡା ବନେଇକି ପ୍ରସ୍ତୁତ କରିଦେଇଛି। ଏବେ ଆମେ ମଣ୍ଡାକୁ ସିଝେଇବା। ମୋ ଚ୍ୟାନେଲରେ ମୁଁ ଏମିତି ବହୁତଟେ ଖଜା ପିଠା ଏବଂ ବିନା ପିଆଜ ରସୁଣର ବହୁତଟେ ରେସିପିର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିଦିଅନ୍ତୁ। ତ ମଣ୍ଡା ବନେଇବା ପାଇଁ ବା ମଣ୍ଡା ସିଝେଇବା ପାଇଁ ମୁଁ ଏଠି ଗୋଟେ ଇଡ଼ଲି ଡେକ୍ଚି ବସାଇ ଦେଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇକି ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣିଟା ଗରମ ହେଇଯିବା ପରେ ମୁଁ ଇଡ଼ଲି ଛାଞ୍ଚ ଦେଇଦେଇଛି ଆଉ ଇଡ଼ଲି ଛାଞ୍ଚ ଉପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ମୁଁ ପ୍ରସ୍ତୁତ କରିକି ରଖିଥିବା ମଣ୍ଡା ଗୁଡ଼ାକକୁ ଇଡ଼ଲି ଛାଞ୍ଚରେ ଦେବି। ଧ୍ୟାନ ରଖିବେ ଯେ ଛାଞ୍ଚରେ ଦେବା ପୂର୍ବରୁ ଇଡ଼ଲି ଛାଞ୍ଚ ଉପରେ ବା ଯେକୌଣସି ଛାଞ୍ଚ ଉପରେ ଅଳ୍ପ ଟିକେ ପାଣି ଦେଇଦେବେ, ନହେଲେ ମଣ୍ଡା ଗୁଡ଼ାକ ଛାଞ୍ଚରେ ଲାଗିଯିବ। ତ ସବୁତକ ମଣ୍ଡାକୁ ଦେଇସାରିବା ପରେ ଏବେ ଆମେ ଡେକ୍ଚିକୁ କଭର୍ କରିକି ପାଖାପାଖି 7ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମଣ୍ଡା ଗୁଡ଼ାକକୁ ସିଝିବା ପାଇଁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କଲର୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମଣ୍ଡା ଗୁଡ଼ାକ ଭଲସେ ସିଝିକି ରେଡ଼ି ହେଇଗଲାଣି। ତ ମଣ୍ଡା କାଢ଼ିବା ସମୟରେ ପୁଣି ଥରେ ଏମିତି ପାଣି ଛିଞ୍ଚିବେ ଆଉ ଗୋଟେ ଗୋଟେ କରିକି ମଣ୍ଡାକୁ କାଢ଼ିବେ, ପୁଣି ଥରେ ପାଣି ଛିଞ୍ଚିବେ, ପୁଣି ଥରେ ମଣ୍ଡା ଗୁଡ଼ାକୁ ଗୋଟେ ଗୋଟେ କରିକି କାଢ଼ିବେ। ତ ଆପଣମାନେ ତ ଦେଖିଲେ ଆମେ କେମିତି ନୂଆ ୱେରେ ମଣ୍ଡାର ଜନ୍ତୁଣି ପ୍ରସ୍ତୁତ କଲେ। ଆଉ ମୁଁ ଆପଣମାନଙ୍କୁ ଏଇଟା ବି କହିଲି ଯେ ଆମେ କେମିତି ପୁର ପ୍ରସ୍ତୁତ କରିବା ଯେ ଆମ ମଣ୍ଡା ପିଠାଟା ଆହୁରି 2-3 ଦିନ ଫ୍ରେଶ୍ ହେଇକି ରହିବ। ତ ଯଦି ଆପଣମାନଙ୍କୁ ଆଜିର ଏହି ମଣ୍ଡା ପିଠା ରେସିପି ଭିଡ଼ିଓଟା ୟୁଜଫୁଲ୍ ଲାଗିଥାଏ, ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏବଂ ଯଦି ସେମ୍ ପ୍ରୋସେସ୍ରେ ଆପଣମାନେ ମଣ୍ଡା ପିଠା ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ନିଶ୍ଚିତ ଭାବରେ ଜଣାଇବେ ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ମଣ୍ଡା ପିଠାଟା କେମିତି ବନିକି ପ୍ରସ୍ତୁତ ହେଲା। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।